ଭାଇ, ମୋବାଇଲ ଟିକେ ଉଠୁଛି ପରା।
ଆଜିର ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ, ଦୀର୍ଘ 8 ବର୍ଷ ହେଲା ଆମେ କମ୍ପାନୀ ବନ୍ଦ ହେଲା ଠାରୁ ପ୍ରତ୍ୟେକ ଜାଗାକୁ ସବ୍ କଲେକ୍ଟରଠୁ ଆରମ୍ଭ କରି RDC, ସଚିବାଳୟ ଠାରୁ ଆପଣଙ୍କର ବିଧାନସଭା ପର୍ଯ୍ୟନ୍ତ ସବୁଠି ଆମେ ଆମର ନିବେଦନ କରିଛୁ ଆମ ଟଙ୍କା ଫେରି ପାଇବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ କେହି ବି ଆମ ଗୁହାରି ଶୁଣି ନାହାନ୍ତି। ତେଣୁ ଆଜି ଆମେ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମର ଜିଲ୍ଲାପାଳ, ଗଞ୍ଜାମ ଜିଲ୍ଲାପାଳଙ୍କୁ ଅନୁରୋଧ କରିବୁ ଯେ ଆପଣ କମ୍ପାନୀର ଯେଉଁ ଜମିଜମା ବ୍ୟାଜାପ୍ତ କରାଯାଇ ନାହିଁ, ଆଜି କମ୍ପାନୀ ବିକ୍ରି ବଟା କରି ମୌଜ ମଜଲିସ କରୁଛି କିଛି ଖଳ ପ୍ରକୃତିର ପ୍ରଶାସନିକ ଅଧିକାରୀମାନଙ୍କୁ ନେଇକି, ତେଣୁ ତାକୁ ଅଟକାଇ ତାକୁ ବ୍ୟାଜାପ୍ତ କରି ଏଇ ନିରୀହ ଜମାକାରୀମାନଙ୍କ ଟଙ୍କାକୁ କିପରି ଫେରି ପାଇବାର ସୁବନ୍ଦୋବସ୍ତ କରିବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ କଲେକ୍ଟର, ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି ଏବଂ ଅନୁରୋଧ ବି କରିବି ବା ଆଶା ହୁଏ ଆପଣଙ୍କର ଆଗାମୀ ଦିନରେ ଦୀର୍ଘ 15 ଦିନ ଭିତରେ ଯଦି ଆମ ଗୁହାରି ନ ଶୁଣନ୍ତି, ତାହେଲେ ଆମେ ବାଧ୍ୟ ହେଇ ଜିଲ୍ଲାପାଳଙ୍କ ଅଫିସରେ ଆପଣଙ୍କର ଆମରଣ ଅନଶନରେ ବସିବା ପାଇଁ ବାଧ୍ୟ ହେବୁ।